ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଇଠାନୁ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା 2023। ଇ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ସୋହେଲା ଥାନାରେ ଗୋଟେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି IPC, CrPC, Evidence Act ବଦଳରେ ଏଠାନୁ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ କରାହେଲା। ଆସୁନ୍ ଦେଖମା ଭିଡ଼ିଓ।
ମତେ ଲାଗୁନି ଆଜିର ଡେଟ୍ରେ ସେତିକି ପୋଲିସ ବାଲା ଥିବେ ଯିଏକି ଆଭଏଡ଼ କରିବେ, କାହିଁକିନା ସମସ୍ତଙ୍କ ନଲେଜ ହେଇଗଲାଣି, ବାବୁ ମୁଁ ନ କଲି ଏମାନେ ନ କଲି କେସ୍ କରି ପହଞ୍ଚିବେ। ତେଣୁ ଆମେ ତ ଡରୁଛୁ। ବର୍ତ୍ତମାନ ଆମେ କେସ୍ ରେଜିଷ୍ଟ୍ରି କରୁଛୁ, ଆମେ ଡାକିକି ରେଜିଷ୍ଟ୍ରି କରୁଛୁ କେସ୍ଟା, ବୁଝିପାରିଲେ? ତେଣୁ ସେଇଟା ହେଉଛି ଅନଲାଇନ୍ ଏଫଆଇଆର ବେନିଫିଟଟା ଅଛି, ଯେଉଁଟାକି ଆପଣ ଭାରତର କୋଉ ଜାଗାରେ ବି ରହିକି, ହଁ, ଅନଲାଇନ୍ ଗୋଟେ ବେନିଫିଟ୍ ଅଛି, ଆପଣ ଭାରତର କୋଉ ଜାଗାରେ ବି ରହିକି କେସ୍ଟା ରେଜିଷ୍ଟ୍ରି କରିପାରିବେ। ଅଲରେଡ଼ି ଥିଲା ଆମର ସେକ୍ସନ 195 ଥିଲା କି ଯଦି କିଏ ଫଲ୍ସ ଆଲିଗେସନ କରୁଛି, ତା ଏଗେନଷ୍ଟରେ ପୋଲିସ କେସ୍ କରୁଥିଲା। ଅଲରେଡ଼ି ଥିଲା, ସେଟା ଏବେ ବି ଅଛି, ସେଟା କିଛି ନୂଆ ହେଇନି, ବୁଝିପାରିଲେ କି? ତ ମୂଳ ଭାବରେ ମୁଁ କହିବାକୁ ଗଲେ ବେଶୀ କିଛି ଚେଞ୍ଜେସ୍ ହେଇନି। କିଛି ଜାଗାରେ ହାର୍ଡ କରାଯାଇଛି, ଯେମିତି ମୁଁ କହିଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ବା ହିଟ୍ ଆଣ୍ଡ ରନ୍ କେସ୍ରେ, ଟେରୋରିଜିମ୍ ଆକ୍ଟରେ କିଛି ହାର୍ଡ କରାଯାଇଛି, କିଛି ମାତ୍ରାରେ ପୋଲିସ ରିଫର୍ମ କରାଯାଇଛି। ସବୁ ଜିନିଷର ଭିଡ଼ିଓଗ୍ରାଫି ବର୍ତ୍ତମାନ ପୋଲିସ କରିବ, ତ ଯେଉଁଟାକି ପୋଲିସ କାହାକୁ ବିନା ମତଲବରେ ଚାର୍ଜ ଫ୍ରେମ୍ କରିପାରିବନି କାହା ଏଗେନଷ୍ଟରେ। ଏଇଭଳିଆ କିଛି କିଛି ଚେଞ୍ଜେସ୍ କରାଯାଇଛି। ତ ଏଣ୍ଡ ଅଫ୍ the ଡେରେ ବା ଏଣ୍ଡ ଅଫ୍ the ଡିସ୍କସନରେ ମୁଁ କହିବି ମୋ ଆଡ଼ୁ, ଯେମିତି ମୁଁ ଫାଷ୍ଟ କହିଥିଲି, ସମାଜ ହିଁ କ୍ରିଏଟ୍ କରେ ଟେରୋରିଷ୍ଟ ଅର୍ ଏ ମାର୍ଟିୟର ବା ଦେଶଭକ୍ତ ସମାଜ ହିଁ କ୍ରିଏଟ୍ କରେ। ସୋ ଏଇଟା ହେଉଛି ଆମ ସମାଜର ହିଁ କର୍ତ୍ତବ୍ୟ କି ଆମେ କୋଉ ଭଳିଆ ଲୋକଟାକୁ କ୍ରିଏଟ୍ କରୁଛୁ। ଯଦି ସମାଜ ସପୋର୍ଟ କରୁଛି, ମୁଁ ଗୋଟେ ଭଲ ବ୍ୟକ୍ତି ହେଇପାରିବି। ଯଦି ସମାଜ ସପୋର୍ଟ କରୁନି, ତାହେଲେ ମୁଁ ହିଁ ଗୋଟେ ମର୍ଡର ହେଇକି ବାହାରିବି। ଚାଲିଛି ବର୍ତ୍ତମାନ। ଆମେ ହର 90 ଡେଜ୍ ଭିତରେ ଆପଣମାନଙ୍କୁ ଡିଟେଲ୍ ଦେବୁ, ଆମର କେସ୍ର ପ୍ରୋଗ୍ରେସ୍ କେତେ ଅଛି, କେତେ କ'ଣ ହେଲାଣି, କେତେ ବାଟ ଆଗକୁ ଯିବ କହିକିରି। So these are some of the reforms ଆସିଛି, ଯେଉଁଟାକି ଆମର ନୂଆ ନୂଆ ନିୟମରେ ଆସିଛି। ଟେରୋରିଜିମ୍ ଆକ୍ଟିଭିଟି, ତା ଉପରେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ପ୍ରେସରାଇଜ, ମାନେ ପ୍ରପର। ତାପରେ ଆଗରୁ ସେଟା ଥିଲା ଆମ ପାଖରେ NSA ଲାଗୁଥିଲା, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗୁଥିଲା। ବର୍ତ୍ତମାନ ତାକୁ ଟେରୋରିଷ୍ଟ ଅଣ୍ଡର ଅଣାଯାଉଛି, ମାନେ somebody who is planning to do any kind of mischief against the ଭାରତୀୟ ନ୍ୟାୟ ସଂହିତା ହଉ, ଭାରତୀୟ ଦଣ୍ଡବିଧି ଆଇନ ହଉ, ଯାହା ବି ଆମେ ଭର୍ସନଟା କହୁଛୁ, ସେଇଟା ଆପଣଙ୍କୁ ଖାଲି ଗୋଟେ ଟାଇପ୍ର ସାହାଯ୍ୟ କରିବ ସମାଜକୁ ଅପଗ୍ରେଡ୍ କରିବାରେ, ଆପଣମାନଙ୍କୁ ଅପଡେଟ୍ କରିବାରେ। କିନ୍ତୁ ମୁଖ୍ୟ ରୋଲ୍ ରହିବ ସମାଜର, ଆପଣମାନଙ୍କର। କାହିଁକିନା ମୁଁ ଭାବେ ସମାଜରୁ ହିଁ ଗୋଟେ ଲିଡର ଆସେ, ସମାଜରୁ ହିଁ ଗୋଟେ ପୋଲିସ ବାଲା ଆଉ ସମାଜରୁ ହିଁ ଗୋଟେ କ୍ରିମିନାଲ ଆସେ। So it is ultimate the ସମାଜ ଯିଏକି କ୍ରିଏଟ୍ କରେ ଏଭ୍ରିଥିଙ୍ଗ ଆଣ୍ଡ ଡେଷ୍ଟ୍ରୟ କରେ ଏଭ୍ରିଥିଙ୍ଗ।
2023ରେ ସେଟା ମଡର୍ଣ୍ଣାଇଜ କରାହେଇକି ସେଟା one law one federal law ବୋଲି କରାହେଇଛେ। ଏଟା ତିନିଟା ଯେନ୍ ଆଇନ ଥିଲା, ଗୋଟେ ବହିରେ ସେଟା କରାହେଇଛେ ଆଉ ଭଲ ଭାବରେ ଟିକେ ମଡର୍ଣ୍ଣାଇଜ କରାହେଇଛେ, ଆଉ ଯେଉଁଟାକି ଅପରାଧୀମାନେ ବର୍ତ୍ତିବେ ନାହିଁ, ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଆଯିବ ଟିକେ।